ଭାଉଜ ଦିଅନ୍ତି।
ହରି ବୋଲ। Friends, good morning, welcome to my new blog. ତ ଚାଲ, ଏବେ ଯିବ ଗୋଠକୁ ଆମର ସଜ। ତା ପୂର୍ବରୁ ବାସ୍ କିଛି କାମ ଅଛି। ଆମ ଗାଈମାନେ ସବୁ ଏବେ ହୋଲି ଖେଳିବେ। ବାସ୍ ଚାଲ, ସେସବୁ କାର୍ଯ୍ୟକ୍ରମ ସାରି ଗୋଠକୁ ଆମର ସଜ ନେଇଯିବା। ସଜ ପାଇଁ ପୁରା ରେଡ଼ି କଲେଣି ପୂଜା ଆଉ ମମି। ଆଉ ଏବେ ସଜ ଯିବ। ବାସ୍ ଚାଲ, ତା ପୂର୍ବରୁ ଯାହା ସବୁ କାମ ଅଛି ସାରିକି ଯିବା ସଜ ନେଇ। ଆସିଗଲା ଏବେ ଅଭିର। ଚାଲ, ହୋଲି ପୁରା ଆଜି ହେବେ ଗାଈ ସବୁ। ଚାଲ ଧୂଆଁ କରିବା। ସବୁଠାରୁ ସୁନ୍ଦର ଲାଗେ ଯେତେବେଳେ ଧଳା ମୁଣ୍ଡରେ ନାଲିଟା ଲାଗେ। ବାସ୍ ଦେଖ, ଆଉ ତ ଅଭିର ତ ମରା ଚାଲିଛି ଏବେ। ଚାଲ, କାଳିର ବି ଗୋଟେ ଚାନ୍ଦ ଅଛି, ସେଠି ବି ଟିକେ ମାରିଦେବା। ବାସ୍, ପୁରା ଖତରନାକ ଲୁକ୍ ଲାଗୁଛି। ଆଜି ଆମ ଗାଈ ସବୁ ଖେଳିଦେଲେ ହୋଲି। ବାସ୍ ଏବେ ଯିବା, ଚାଲ ବାଛୁରୀ ମଧ୍ୟ ଲଗେଇବା। ପୁରା ଦେଖ, ଖତରନାକ ଲୁକ୍ କରିଦେଇଛି ତାକୁ, ଅଣ୍ଡିରାଟାକୁ। ବାସ୍ ଚାଲ, ଆଉ ସବୁ ବାଛୁରୀ ମଧ୍ୟ ତ ଲଗା ସରିଗଲା। ହୋଲି ଖେଳ ଶେଷ ଆଜିର। କାଲି ଆମର ଖେଳ ହେବ, ଆଜି କିନ୍ତୁ ଗାଈମାନଙ୍କର ଖେଳ ଶେଷ। ଆଉ ଚାଲ, ଏବେ ଆମର ସଜରେ ବି ପଡ଼ିଗଲା ଅଭିର। ଚାଲ, କ'ଣ ହେବ ତାପରେ ସଜ ଯିବ ଗୋଠକୁ। ଚାଲ, କ'ଣ ହେଲା ସେ ଚନ ଅବିର ମାରି କ'ଣ ହେଲା ସେ?
ସେଇଠି ନା ବଡ ନା କଣ? ଆଜି ଭାଉଜ ଦିଅନ୍ତି।
ହଁ, ନମ।
ଡଲି କୁଆଡେ ଗଲା ବା?
ଏବେ ଆମର ସଜ ବନ୍ଦାପନା ସରିଗଲା, ଏବେ ଯିବା। ତା ମୁଣ୍ଡ କାମ କରୁନି ଆଉ। ମୁଁ କ'ଣ କରିବୁ?
ସବୁ ତ କହୁଛନ୍ତି ହବ।
ବାସ୍ ଚାଲ।
ଶିଖିଲେ ଫେରେ ଆରମ୍ଭ କରିବ।
ଏବେ ଯିବା ସଜ ନେଇକି।
ଢାଉ ପାଣି ପରା।
ଏବେ ଚାଲିଛି ସଜ ବନ୍ଦାପନା, ତାପରେ ଯିବ ସଜ। ଆମର ପସରା ଆଣିକି ରହିଛି। ଚାଲ, ସେ ଏବେ ଯିବେ ମନ୍ଦିର, ଆଉ ସେ ତାଙ୍କର ପସରା ଇଏ କରିବେ, ଆମର ସଜ ନେଇକି ଯିବା। ଆଉ ମୋ ଓଲୁ ଭାଇ ସେଠି ଠିଆ ହେଇଛନ୍ତି। ବାସ୍ ମୁଁ ଗଲେ ଯିବୁ। ଆଉ ସଜ ଧରିକି ଠିଆ ହେଇଛୁ, କେବଳ ନିରଡ଼ାପା ଆସିଲେ ଯିବୁ ସଜ ନେଇକି। ବଜା ବଜା, ଘଣ୍ଟ ବଜା। ସେ ପୂଜା ମମି ସାଙ୍ଗରେ ଅଛି, ଘଣ୍ଟ ବଜା। ଏବେ ତ ଆମର ତିନିଟା ସଜ ବାହାରି ଆସିଲା ଗାଁରୁ। ବାସ୍ ଚାଲ, ଆମେ ତ ଯାଉଛୁ। ମୁଁ ଅଛି ଆଗରେ, ମୋ ପଛରେ ଅଛନ୍ତି ଓଲୁ ଭାଇ, ଆଉ ସଭା ପଛରେ ଅଛନ୍ତି ଆମ ବଡ଼ ବାପା, ସିଙ୍ଗା ବଜାଉଛନ୍ତି। ତ ଭାଇ କିନ୍ତୁ ବହୁତ ଆଗରୁ ଆସିକି ୱେଟ୍ କରିଛନ୍ତି। ବାସ୍ ସରିଲା, ଏବେ ତ ଯାଉଛୁ। ଚାଲ, ଗୋଠରେ ପହଞ୍ଚିଲେ ଆଉ କ'ଣ ହଉ ଭାଇ ସାଡ଼େ ଗୋଠରେ ଆଜି ଖରା କିନ୍ତୁ ହେବ ଜବର, କୁହୁଡ଼ି ଖରା। ଚାଲ, ଏବେ ଯିବା ଗୋଠୁ। ବହୁତ ଦୂର ଏଇନା, 1 କିଲୋମିଟର ଉପରେ ହେବ ନାଇଁ? ଚାଲ, ପହଞ୍ଚିଲେ ସେଇଠି ହେବ ଭିଡ଼ିଓ। ଆଉ ଗୋଟେ ହାତରେ ବାହଙ୍ଗି ଧରି ଆଉ ମୋବାଇଲ ଧରିଲା ବେଳକୁ ଭାରି କଷ୍ଟ। ଚାଲ, ଦେଖନ୍ତୁ କେଉଁ ଭଳିଆ ଗୋଡ଼ି ଉଠିଛି ରୋଡ଼ରେ, ଚାଲି ପାରୁନାହାନ୍ତି ଓଲୁ ଭାଇ। କେତେ ପଛରେ ରହିଲେଣି ଦେଖନ୍ତୁ। ଓଲୁ ଭାଇ ଡାକିକି କହୁଛି କହୁଛି ମୁଁ ଚାଲିପାରୁନି, ତୁ ମାଡ଼ି ପଳଉ। ବାସ୍ ଚାଲ, ତ ଆସୁଛନ୍ତି ଗୋଟେ ଗୋଟେ, ଆମର ଯିବା ଗୋଠରେ ଥୋଇକି ତାଙ୍କୁ ସ୍ୱାଗତ କରିବା। ଆଉ ଚାଲ ଚାଲ, ଆମେ ଆସି ପହଞ୍ଚିଗଲୁ ଆମ ଗୋଠରେ। ଆଉ ଓଲୁ ଭାଇ ତ ଆଗରେ ଗଲେଣି। ଏ ମନ୍ଦିର ଖୋଲ, ଚାବି ଖୋଲ ମନ୍ଦିର। ବଡ଼ ବାପା ବି ଗଲେ। ଚାଲ, ଆମେ ପଛେ ପଛେ ଯିବା। ଆଉ ଆମର ଗୋଠରେ ହେଉଛି ଚାରିଟା ସଜ। ଦେଖନ୍ତୁ, ଚାରିହଳ ସଜ ତ ଅଲରେଡ଼ି ବସି ସାରିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆପଣମାନେ ତ ଦେଖିଥିବେ ଆମ ପ୍ରଭୁଙ୍କର ଯେତେବେଳେ ହୋମ ହୋଇଥିଲା, ଆପଣମାନେ ତ ସବୁ ଦେଖିଥିବେ। ବାସ୍ ଆଜି ତାଙ୍କର ତ ଏଠି ହେବ ଆମର।
ଆଉ ଦେଖାଯାଉ ଆଗକୁ ସବୁ କ'ଣ ହେଉଛି, କେତେ ରେକର୍ଡ଼ିଂ ହେଉଛି, କେତେ କ'ଣ ହେଉଛି ଦେଖିବା, ସେଇଟା ହେଉଛି ବଡ଼ କଥା। ଯେ କ୍ୟାମେରା ଧରିଲେ ତ ହେଲା, ବାସ୍ ଚାଲ ଦେଖିବା। ଆଉ ଏବେ ଆମ ଗୋଠକୁ ଆସୁଛନ୍ତି ଦୋଳ। ହେ ବୋପା! ହଁ, ବାପି। ଏବେ ଆମର ଧୂପ ଉଠା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଦୁଇ ବଡ଼ବାପା ଆଉ ବଡ଼ବାପା ତିନି ଜଣ ଜଗିଛନ୍ତି ଧୂପ ହାଣ୍ଡି। ଏବେ ତ ଦୋଳ ବିମାନ ଆସି ଉପସ୍ଥିତ। ଆମର ଏବେ ବି ଧୂପ ଉଠିବ, ଚାଲ ଦେଖିବା। ହରି ବୋଲ। ଧୂପ ଉଠା କାର୍ଯ୍ୟକ୍ରମ ଶେଷ। ଚାଲ ଏବେ ଯିବା, ଆଉ କ'ଣ ହଉଛି ଦେଖିବା। ଆମ ମୁରବୀ। ଚାଲ, ଆମର ଏବେ ଗାଈ ବନ୍ଦାଣ ପାଇଁ ଏ ଦାମ ପଚାରନ୍ତି ସୁଦାମକୁ।
ସବୁଠାରୁ ଜିଣା ଫୁଲ ପାଞ୍ଚି କରି ଆସନ, କୁଲିଙ୍ଗି ମାଳିରେ ଗାଈ ବନ୍ଦାଣ, କପିଳା ସିଂହରେ ବାନ୍ଧିଲେ ଯାଇ।
ବାଉଁଶ ଅଛି ଦେଖିକି।
ବାବୁ ଗୋ, ବିଳମ୍ବ ନ କର।
ଏ ଆସ ଆସ ବାବୁ ଗୋ, ବିଳମ୍ବ ନ କର। ଏଇଠି।
ଗୋମତୀ ଗଙ୍ଗାରେ ଯାଇ ସ୍ନାନ କଲେ। ବନମାଳୀ ଜଳରେ ଯାଇ। ହରି ହରି ବୋଲି ତୁଣ୍ଡେ ଡାକନ୍ତି।
ତୁ ସାଡୁ ଗଲାରେ ଆଗରେ। ମୁଁ ଦେଖିଛି। ଉଠିଲେ ଉଠିଲେ।